ଫ୍ରେଣ୍ଡସ୍, ମାୟା ମତେ ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ମାୟା ଜାଣିପାରିବେ ଯେ କି ପଲ୍ଲବୀଙ୍କର ମା ବାପା କେହି ବି ନାହାନ୍ତି, ପଲ୍ଲବୀ ଅନାଥ। କୁହନ୍ତି, ତମେ ଚିନ୍ତା କରନି ବାପା, ତମର କିଛି ବି ହେବନି। ତାର ମାୟା କୁହନ୍ତି, ଡକ୍ଟର ଦେଖନ୍ତୁ, ଯେତେ ଟଙ୍କା ଖର୍ଚ୍ଚ ହେବ ଆମେ ଦେବୁ, ଆପଣ ଯେମିତି ହଉ ବି ଭଲ କରିଦିଅନ୍ତୁ। ତାପରେ ଡକ୍ଟର କୁହନ୍ତି, ଏତେ ଗଭର୍ଣ୍ଣମେଣ୍ଟ କଥା, ଆମେ ତ ବହୁତ ଚେଷ୍ଟା କରିଛୁ ତାଙ୍କୁ ଭଲ କରିବା ପାଇଁ, କିନ୍ତୁ ତାଙ୍କ ପରିସ୍ଥିତି ହେଉଛି ଖରାପ ଅଛି। ଆମେ ଏବେ କିଛି ବି କରିପାରିବୁନି। ଆମେ ବହୁତ ଚେଷ୍ଟା କଲୁଣି, ହେଲେ କେବେ ଠିକ୍ ହେବ ଆମେ ବି କହିପାରିବୁନି। ଏବେ ପଲ୍ଲବୀଙ୍କ ବାପା କୁହନ୍ତି, ବହୁତ କଷ୍ଟ ହେଉଛି, ଆଉ ମୁଁ ସହିପାରୁନି। ତୋତେ ଗୋଟେ କଥା କହିବା ପାଇଁ ମୁଁ ଏପର୍ଯ୍ୟନ୍ତ ବଞ୍ଚିକି ଅଛି। ମୋ ପାଖରେ ଟାଇମ୍ ବହୁତ କମ୍ ଅଛି। ସତ କହୁଛି, ତୁ ଆମ ଝିଅ ନୁହଁ। ଆମେ ବି ତୋ ବାପା କି ମା ଆମେ ବି ନୁହଁ। ତୋତେ ଆମେ ପାଳିଥିଲୁ, ଝିଅ ପରିକା ରଖିଥିଲୁ। ତାପରେ ଡକ୍ଟର ଆସି ଚେକ୍ କରନ୍ତି ତାଙ୍କ ବାପାଙ୍କୁ। ତା ବାପାଙ୍କୁ ଦେଖି କୁହନ୍ତି, ତମ ବାପା ଏ ଦୁନିଆରେ କେବଳ ତମ ମାମା ବି ଏ ଦୁନିଆରେ ନାହାନ୍ତି। ପଲ୍ଲବୀ ଏ କଥା ଶୁଣିକି ବହୁତ କାନ୍ଦନ୍ତି ଆଉ ବହୁତ ବି ଡରିଯାଆନ୍ତି। ପଲ୍ଲବୀ ମନେ ମନେ ଭାବୁଛନ୍ତି, ମୁଁ ଏବେ ଅନାଥ ହେଇଗଲି। ମାୟା ବି ଏଇଠୁ ଜାଣି ଦିଅନ୍ତି ଯେ କି ପଲ୍ଲବୀଙ୍କର ମା ବାପା କେହି ବି ନାହାନ୍ତି, ପଲ୍ଲବୀ ହେଉଛନ୍ତି ପାଳିତ ଝିଅ। ମାୟା ତ ଏସବୁ କଥା ଜାଣିଦେଲେ କ'ଣ ପଲ୍ଲବୀକୁ କାଟିଦେବେ? ଆପଣମାନେ କ'ଣ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ୟେସ୍ ବୋଲି ଲେଖନ୍ତୁ।